କଣ ସତରେ ସ୍ୱର୍ଗ ନର୍କ ଥାଏ? ଆମେ ମୃତ୍ୟୁ ପରେ କୁଆଡ଼େ ଯିବା? ମୃତ୍ୟୁ ପରେ ଆମେ ସ୍ୱର୍ଗ ଯିବା କି ନର୍କ? ଆଜିର ଭିଡ଼ିଓରେ କେମିତି ଜଣେ ରାଜା ଏତେ ବଡ଼ ବଡ଼ ପୁଣ୍ୟ କରିଥିଲେ କିନ୍ତୁ ସେ ସ୍ୱର୍ଗକୁ ଯାଇପାରିଲେ ନାହିଁ, କିନ୍ତୁ ଏକ ଗରିବ ଶ୍ରମିକ କିପରି ସ୍ୱର୍ଗକୁ ଗଲେ ଆମେ ଜାଣିବା ଏହି ଭିଡ଼ିଓରେ। ବନ୍ଧୁଗଣ, ଆମେ ସବୁବେଳେ ଭାବୁଛୁ ଯେ ଯେଉଁମାନେ ଧାର୍ମିକ କାର୍ଯ୍ୟ କରନ୍ତି ସେମାନେ ସ୍ୱର୍ଗ ଯାଆନ୍ତି ଏବଂ ପାପୀ, ନିଷ୍ଠୁର ଲୋକମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ, କିନ୍ତୁ ତୁମେ ଭୁଲ। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଯେ ସ୍ୱର୍ଗକୁ ଯିବା ପାଇଁ ପ୍ରକୃତ ଯୋଗ୍ୟ ବ୍ୟକ୍ତି କିଏ ଏବଂ ସେହି କଣ କାର୍ଯ୍ୟ ଯାହା ଆପଣଙ୍କର ସମସ୍ତ ଦୁଃଖ ଏବଂ ପାପର ଅନ୍ତ ଘଟାଇଥାଏ। ତେଣୁ ବନ୍ଧୁଗଣ, ଏହି ପବିତ୍ର କାହାଣୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାନ୍ତୁ। ଏବଂ ଭିଡ଼ିଓ ଆରମ୍ଭ ପୂର୍ବରୁ ଜୟ ଶ୍ରୀକୃଷ୍ଣ ରାଧେ ରାଧେ ନିଶ୍ଚୟ ଲିଖନ୍ତୁ। ଥରେ ପୃଥିବୀରେ ଏକା ସମୟରେ 4 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେମାନେ ସମସ୍ତେ ନିଜ ନିଜ ଚିନ୍ତାଧାରାରେ ଭିନ୍ନ ଥିଲେ ଏବଂ ଭିନ୍ନ ଭିନ୍ନ ରାଜ୍ୟର ଥିଲେ। ଏହା କେବଳ ସଂଯୋଗବଶତଃ ଥିଲା ଯେ ସେହି ଚାରିଜଣଙ୍କର ଏକା ସମୟରେ ମୃତ୍ୟୁ ହୋଇଥିଲା। ସେହି ସମୟରେ ଯମରାଜଙ୍କ ଦୂତମାନେ ସେମାନଙ୍କୁ ନେବାକୁ ଆସିଲେ। ମୃତକଙ୍କ ମଧ୍ୟରେ ଜଣେ କୌଣସି ରାଜ୍ୟର ରାଜା ଥିଲେ, ଦ୍ୱିତୀୟ ଜଣକ ଜଣେ ବହୁତ ଧନୀ ବ୍ୟବସାୟୀ ଥିଲେ, ତୃତୀୟ ଜଣ ପୂଜା କରୁଥିଲେ ଜଣେ ପୁରୋହିତ ଥିଲେ ଏବଂ ଚତୁର୍ଥ ଜଣ ଜଣେ ଗରିବ ଶ୍ରମିକ ଥିଲେ ଯିଏ ସାରା ଦିନ କଠିନ ପରିଶ୍ରମ କରି ନିଜ ପରିବାର ପ୍ରତିପାଳନ କରୁଥିଲେ। ଯମଦୂତମାନେ ଚାରି ଆତ୍ମାକୁ ଆକାଶ ମାର୍ଗ ଦେଇ ମୃତ୍ୟୁର ଦେବତା ଧର୍ମରାଜଙ୍କ ଦରବାରକୁ ନେଇ ଯାଉଥିଲେ। ଯେତେବେଳେ ଯମରାଜ ସେହି ଚାରି ଆତ୍ମାଙ୍କୁ ନେଇ ଯମରାଜଙ୍କ ଦରବାରରେ ପହଞ୍ଚିଲେ, ସେମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଚାରିଜଣ ଭାବୁଥିଲେ କିଏ ସ୍ୱର୍ଗକୁ ଯିବ ଏବଂ କିଏ ନର୍କକୁ ଯିବ। ଯମରାଜ ତାଙ୍କ ସିଂହାସନରେ ବସିବା ପୂର୍ବରୁ ଚାରିଜଣ ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ ଏବଂ କହିଲେ ଯେ ସେମାନଙ୍କୁ ସ୍ୱର୍ଗ ମିଳିବା ଉଚିତ। ପ୍ରଥମେ ରାଜା କହିଲେ, ଦେଖ, ଧର୍ମରାଜ ମୋତେ ନିଶ୍ଚିତ ଭାବରେ ସ୍ୱର୍ଗକୁ ପଠାଇବେ, କାରଣ ମୁଁ ଜଣେ ବିଶ୍ୱ ପ୍ରସିଦ୍ଧ ରାଜା। ମୋର ଅନେକ ଭଲ କାମ ଦ୍ୱାରା ମୁଁ ପୃଥିବୀରେ ବହୁତ ନାମ ଅର୍ଜନ କରିଛି। ସବୁଠି ଲୋକମାନେ ମୋର ଭଲ କାମ ବିଷୟରେ କଥାବାର୍ତ୍ତା କରନ୍ତି। ମୋ ଦ୍ୱାରରୁ କେହି କେବେ ଖାଲି ହାତରେ ଯାଇନାହାନ୍ତି। ଯିଏ ଆସିଲା, ମୁଁ ତାକୁ ଏତେ କିଛି ଦେଲି ଯେ ସେ ଜୀବନସାରା ମୋ ନାମ ଭୁଲି ପାରିଲା ନାହିଁ। ମୋ ନାମ ସବୁଠି ପ୍ରଶଂସା ହେଉଛି। ମୋ ଦ୍ୱାରା ଦିଆଯାଇଥିବା ଦାନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଖାଦ୍ୟ ଏବଂ ରହିବାକୁ ବାସସ୍ଥାନ ମିଳିଛି। ତେଣୁ ମୋର କାର୍ଯ୍ୟ ଦେଖି ଧର୍ମରାଜ ନିଶ୍ଚିତ ଭାବରେ ମୋତେ ସ୍ୱର୍ଗକୁ ପଠାଇବେ। ବନ୍ଧୁଗଣ, ରାଜାଙ୍କ କଥା ଶୁଣି ସେହି ଧନୀ ବ୍ୟବସାୟୀ କହିବାକୁ ଲାଗିଲେ, ଭାଇ, ମୁଁ ପୃଥିବୀରେ ରହି ବହୁତ ଟଙ୍କା ରୋଜଗାର କରିଛି ଏବଂ ସେହି ଟଙ୍କାରେ ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ ସବୁବେଳେ ମୋର ରୋଜଗାରର 11 ଭାଗ ଗରିବ ଏବଂ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବହାର କରିଛି। ମୋର ଭଲ କାମ ଦେଖି ଧର୍ମରାଜ ମୋତେ ସ୍ୱର୍ଗକୁ ପଠାଇବେ ଏବଂ ମୁଁ ଏହା ପୂର୍ବରୁ ଜାଣେ। ପଣ୍ଡିତ କହିଲେ, ହେ ଭାଇ, ତୁମେ କାହିଁକି ଏତେ ବଡ଼ ବଡ଼ କଥା କହୁଛ? ସ୍ୱର୍ଗକୁ ଯିବା ଏକ ସହଜ କାମ ନୁହେଁ। ସ୍ୱର୍ଗକୁ ଯିବା ପାଇଁ ଦାନ ସହିତ ପୂଜା ମଧ୍ୟ କରିବାକୁ ପଡ଼ିବ। ତେଣୁ ମୁଁ ସ୍ୱର୍ଗକୁ ଯିବି, କାରଣ ମୁଁ ଭଗବାନଙ୍କୁ ବହୁତ ପୂଜା କରିଛି। ମୋର ସମଗ୍ର ଜୀବନ ପୂଜା ଏବଂ ପ୍ରାର୍ଥନାରେ ବିତିଯାଇଛି। ମୋର ଭଲ କାମ ଯୋଗୁଁ ମୁଁ ଭଲ ଭାବରେ ଜାଣେ ଯେ ଧର୍ମରାଜ ମୋ ପାଇଁ ସ୍ୱର୍ଗର ଦ୍ୱାର ଖୋଲିଦେବେ। ଯେତେବେଳେ ସେମାନେ ତିନିଜଣ କଥା ହେଲେ ଏବଂ ସେମାନଙ୍କର ମତାମତ ପ୍ରକାଶ କଲେ, ସେତେବେଳେ ସେମାନେ ତିନିଜଣ ଚତୁର୍ଥ ବ୍ୟକ୍ତି ଶ୍ରମିକଙ୍କୁ ଦେଖିଲେ ଯେ ସେ ଏବେ କଣ କହୁଛନ୍ତି। ସେ କୌଣସି ଭଲ କାମ କରିଛନ୍ତି କି ନାହିଁ କିମ୍ବା ସେ ତାଙ୍କ ସାରା ଜୀବନ ଶ୍ରମିକ ଭାବରେ କାମ କରି ଅନ୍ୟମାନଙ୍କ ଅଧୀନରେ ରହି ବିତାଇଛନ୍ତି କି। ସେ ଚୁପଚାପ ଠିଆ ହୋଇ ସମସ୍ତଙ୍କ କଥା ଶୁଣୁଥିଲେ ଏବଂ ତିନିଜଣ ସେମାନଙ୍କ ପ୍ରଶଂସାରେ ବହୁତ ଗର୍ବିତ ଥିଲେ। ତାପରେ ଧର୍ମରାଜ ତାଙ୍କ ବନ୍ଧୁ ଚିତ୍ରଗୁପ୍ତଙ୍କ ସହିତ ଦରବାରରେ ଉପସ୍ଥିତ ହେଲେ। ଚିତ୍ରଗୁପ୍ତଙ୍କ ହାତରେ ଏକ ମୋଟା ପୁସ୍ତକ ଥିଲା ଯେଉଁଥିରେ ସମସ୍ତ ପ୍ରାଣୀଙ୍କ କର୍ମର ହିସାବ ଲେଖାଯାଇଥିଲା। ଧର୍ମରାଜ ତାଙ୍କ ଆସନରେ ବସିଗଲେ। ଏହାପରେ ଚିତ୍ରଗୁପ୍ତ ରାଜାଙ୍କୁ ପାଖକୁ ଡାକି ପଚାରିବାକୁ ଲାଗିଲେ, ମୋତେ କୁହ, ତୁମେ ପୃଥିବୀର ଜଣେ ବହୁତ ପ୍ରସିଦ୍ଧ ରାଜା ଥିଲ। ତୁମେ ତୁମ ଜୀବନରେ କେଉଁ ଭଲ କାମ କରିଥିଲ? ତୁମେ କେତେ ଲୋକଙ୍କୁ ଆଘାତ କରିଛ ଏବଂ କେତେ ଲୋକଙ୍କର ଉପକାର କରିଛ? ମୁଁ ମୋ ପୁସ୍ତକ ଦେଖି ନିଷ୍ପତ୍ତି ନେବି ଯେ ତୁମେ ସ୍ୱର୍ଗକୁ ଯିବାକୁ ଯୋଗ୍ୟ କି ନାହିଁ। ତା ପରେ ରାଜା ତାଙ୍କ କାର୍ଯ୍ୟ ବିଷୟରେ ବହୁତ ଗର୍ବର ସହିତ କୁହନ୍ତି, ହେ ପରମେଶ୍ୱର, ମୁଁ ଏକ ବହୁତ ବଡ଼ ରାଜ୍ୟର ମାଲିକ ଥିଲି। ମୋ ରାଜ୍ୟ ବହୁତ ସମୃଦ୍ଧ ଏବଂ ସୁଖୀ ଥିଲା। ମୋ ରାଜ୍ୟରେ ବହୁତ କମ୍ ଗରିବ ଲୋକ ଥିଲେ। ମୋ ସୁରକ୍ଷାରେ ସମସ୍ତେ ଖୁସିରେ ଜୀବନ ବିତାଉଥିଲେ। ମୁଁ ମୋ ରାଜ୍ୟର ଲୋକମାନଙ୍କୁ କୌଣସି ଜିନିଷର ଅଭାବ ହେବାକୁ ଦେଇନଥିଲି। ପ୍ରତ୍ୟେକ ଭୋକିଲା ବ୍ୟକ୍ତି ଏଠାରେ ଖାଦ୍ୟ ପାଇଲେ। ପ୍ରତିଦିନ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରାଯାଉଥିଲା। ମୋ ରାଜ୍ୟର ଲୋକମାନେ ଦିନରାତି ମୋ ଉପରେ ବହୁତ ଖୁସି ଥିଲେ। ଏଗୁଡ଼ିକ ମୋ ଜୀବନର ଭଲ କାମ। ରାଜାଙ୍କ କଥା ଶୁଣିବା ପରେ ଚିତ୍ରଗୁପ୍ତ ତାଙ୍କ ପୁସ୍ତକ ଉଠାଇ ସେଥିରେ ଖୋଜିବାକୁ ଲାଗିଲେ। ପୁସ୍ତକଟିକୁ ଦେଖି ସେ ରାଜାଙ୍କୁ କହିଲେ ଯେ ତୁମେ ଯାହା କହୁଛ ତାହା ସମ୍ପୂର୍ଣ୍ଣ ସତ୍ୟ। ତୁମେ ତୁମର ଲୋକମାନଙ୍କୁ ବହୁତ ଖୁସି ଦେଇଛ, କିନ୍ତୁ ଏହା ସହିତ ତୁମେ ଏକ ବଡ଼ ଅପରାଧ ମଧ୍ୟ କରିଛ। ତୁମେ ତୁମର ରାଜ୍ୟର ସୀମା ବିସ୍ତାର କରିବା ପାଇଁ ଏତେ ଯୁଦ୍ଧ କରିଛ ଯେ ସେହି ଯୁଦ୍ଧଗୁଡ଼ିକରେ ହଜାର ହଜାର ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ତୁମେ ସେମାନଙ୍କ ସମସ୍ତଙ୍କ ମୃତ୍ୟୁର କାରଣ ହୋଇଛ। ତୁମେ ହିଁ ସେମାନଙ୍କ ପରିବାରକୁ, ସେମାନଙ୍କ ପିଲାମାନଙ୍କୁ ଅନାଥ କରିଛ। ତୁମେ ହିଁ ନାରୀମାନଙ୍କୁ ବିଧବା କରାଉଛ ଏବଂ ତୁମେ ହିଁ ସେମାନଙ୍କ ମାର କୋଳକୁ ଛଡ଼ାଇ ନେଉଛ। ତୁମେ ସବୁବେଳେ ତୁମର ନିଜ ସୈନିକଙ୍କ ହଜାର ହଜାର ପରିବାରକୁ ଯନ୍ତ୍ରଣା ଦେଇ ଆସିଛ। ଯୁଦ୍ଧ କରି ନିଜ ରାଜ୍ୟ ବିସ୍ତାର କରିବା ପରିବର୍ତ୍ତେ ଯଦି ତୁମେ ତୁମର ପଡ଼ୋଶୀ ଦେଶମାନଙ୍କ ସହିତ ବନ୍ଧୁତା ସ୍ଥାପନ କରି ସେମାନଙ୍କ ସହିତ ବାଣିଜ୍ୟ ବୃଦ୍ଧି କରିଥାନ୍ତ, ତେବେ ଭଲ ହୋଇଥାନ୍ତା। ତୁମର ରାଜ୍ୟ ଏପର୍ଯ୍ୟନ୍ତ ସମୃଦ୍ଧ ଏବଂ ଧନୀ ହୋଇଥାନ୍ତା। ତୁମେ ତୁମର ସୈନିକମାନଙ୍କୁ ଖୁସି କରିଛ, ତୁମର ପ୍ରଜାମାନଙ୍କୁ ନୁହେଁ। ତେଣୁ ତୁମେ ସ୍ୱର୍ଗକୁ ଯିବାର ଯୋଗ୍ୟ ନୁହଁ। ଏହା ଶୁଣି ରାଜା ଚୁପଚାପ ପଛକୁ ହଟିଗଲେ। ଏହାପରେ ଚିତ୍ରଗୁପ୍ତ ବ୍ୟବସାୟୀଙ୍କୁ ପଚାରିଲେ, ତୁମେ ପୃଥିବୀରେ କେଉଁ ଭଲ କାମ କରିଛ? ତା ପରେ ବ୍ୟବସାୟୀ କହିଲେ, ହେ ଭଗବାନ, ମୁଁ ପୃଥିବୀରେ ଯାହା ବି ଟଙ୍କା ରୋଜଗାର କରିଛି, ତାହାର 11 ଭାଗ ଭଲ କାମରେ ବିନିଯୋଗ କରିଛି। ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦେଇଥିଲି। ମୁଁ ଅନେକ ଆଶ୍ରମକୁ ଦାନ କରିଛି। ମୋ ଧନରେ ଅନେକ ବାସହୀନ ଲୋକଙ୍କୁ ଖାଦ୍ୟ ଦେଇଛି। ଅନେକ ସହରରେ ମନ୍ଦିର ନିର୍ମାଣ କରିଛି। ଅନେକ ସ୍ଥାନରେ ଧର୍ମଶାଳା ନିର୍ମାଣ କରିଛି। ପ୍ରତ୍ୟେକ ତୀର୍ଥରେ ଭୋଜି ଆୟୋଜନ କରିଛି। ଏଗୁଡ଼ିକ ମୋ ଜୀବନର ପୁଣ୍ୟ କାର୍ଯ୍ୟ। ବ୍ୟବସାୟୀଙ୍କ କଥା ଶୁଣିବା ପରେ ଚିତ୍ରଗୁପ୍ତ ତାଙ୍କର ପୁସ୍ତକ ଖୋଲିଲେ, ଯେଉଁଥିରେ ତାଙ୍କ ଜୀବନର ସମସ୍ତ ଭଲ ଏବଂ ଖରାପ କାର୍ଯ୍ୟ ଲେଖାଯାଇଥିଲା। ଚିତ୍ରଗୁପ୍ତ କହିଲେ ଯେ ଦେଖ, ତୁମେ ଯାହା କହୁଛ ତାହା ସତ୍ୟ। ତୁମେ ପୃଥିବୀରେ ବହୁତ ଦାନ କରିଛ, କିନ୍ତୁ ତୁମର ପାପ ହେଉଛି ଯେ ତୁମେ ପୃଥିବୀରେ ଯେଉଁ ଦାନ କରିଛ, ତୁମେ ସେହି ଟଙ୍କାରେ କରିଛ ଯାହା ପାଇଁ ତୁମେ ବହୁତ ମିଛ କହିଛ, ତୁମେ ବହୁତ ଠକିଛ, ତୁମେ ଅନେକ ଜିନିଷ ମିଶାଣ କରି ବିକ୍ରି କରିଛ, ତୁମେ ପ୍ରକୃତ ଜିନିଷର ମୂଲ୍ୟରେ ନକଲି ଜିନିଷ ବିକ୍ରି କରିଛ। ତୁମର ଏହି କର୍ମ ଯୋଗୁଁ କେତେ ବ୍ୟବସାୟୀଙ୍କୁ ରାସ୍ତାରୁ ହଟାଇ ଦିଆଯାଇଛି। ଅଜାଣତରେ କେତେ ଲୋକ ଅସୁସ୍ଥ ହୋଇ ମରିଛନ୍ତି, କେତେ ଆତ୍ମହତ୍ୟା କରିଛନ୍ତି, କେତେ ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କା ତୁମ ପାଖକୁ ଆସିଛି। ସେହି ସମସ୍ତ ଲୋକଙ୍କ ଅଭିଶାପ ତୁମ ସହିତ ଅଛି। ତୁମେ ଯାହା ବି ଭଲ କାମ କରିଛ, ସେହି କର୍ମ ନିରର୍ଥକ ହୋଇଯାଇଛି। ସେଥିପାଇଁ ତୁମର ମଧ୍ୟ କୌଣସି ଭଲ କାମ ନାହିଁ। ତୁମେ ସ୍ୱର୍ଗକୁ ଯିବାର ଯୋଗ୍ୟ ନୁହଁ। ଚିତ୍ରଗୁପ୍ତଙ୍କ କଥା ଶୁଣିବା ପରେ ବ୍ୟବସାୟୀ ମଧ୍ୟ ବହୁତ ଦୁଃଖିତ ହେଲେ ଏବଂ ପଛକୁ ହଟିଗଲେ। ଏହାପରେ ପଣ୍ଡିତକୁ ତାଙ୍କ ପାଖକୁ ଡାକି ପଚାରିଲେ ଯେ ସେ ତାଙ୍କ ଜୀବନରେ କଣ ଭଲ କାମ କରିଛନ୍ତି। ତା ପରେ ପଣ୍ଡିତଜୀ କହିଲେ, ହେ ଭଗବାନ, ମୋର ଗୁଣ ହେଉଛି ଯେ ମୁଁ ହଜାର ହଜାର ଲୋକଙ୍କୁ ଜ୍ଞାନ ଦେଇଛି, ହଜାର ହଜାର ଯଜ୍ଞ କରିଛି, ହଜାର ହଜାର ଘରେ ପୂଜା ପାଠ କରିଛି, ଦିନରାତି ଭଗବାନଙ୍କ ଜପ ଏବଂ ତପସ୍ୟା କରିଛି, ହଜାର ହଜାର ଝିଅଙ୍କୁ ବିବାହ କରାଇଛି, ଲକ୍ଷ ଲକ୍ଷ ପିଣ୍ଡଦାନ ଶ୍ରାଦ୍ଧ କରିଛି, ଅଗଣିତ ଲୋକଙ୍କୁ ମାର୍ଗଦର୍ଶନ କରିଛି। ଏହାଠାରୁ ଅଧିକ ଶୁଭ କାର୍ଯ୍ୟ ଆଉ କଣ ନ ହୋଇପାରେ। ତା ପରେ ଚିତ୍ରଗୁପ୍ତ ତାଙ୍କ ପୁସ୍ତକକୁ ଦେଖି କୁହନ୍ତି, ହେ ପଣ୍ଡିତ ମହାରାଜ, ଆପଣ ଯାହା କହୁଛନ୍ତି ତାହା ସତ୍ୟ। ଆପଣ ପ୍ରକୃତରେ ହଜାର ହଜାର ଲୋକଙ୍କୁ ଜ୍ଞାନ ଦେଇଛନ୍ତି, କିନ୍ତୁ ଆପଣ କେବେ ସେହି ଜ୍ଞାନକୁ ନିଜେ କାର୍ଯ୍ୟକାରୀ କରିନାହାନ୍ତି। ଆପଣ ଶହ ଶହ ଯଜ୍ଞ, ପୂଜା କରିଛନ୍ତି, କିନ୍ତୁ ସେହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ନିସ୍ୱାର୍ଥପର ଭାବରେ କରାଯାଇ ନାହିଁ। ଆପଣ ସବୁବେଳେ ଟଙ୍କା ଲୋଭୀ ଅଛନ୍ତି, ତେଣୁ ଆପଣ ସ୍ୱର୍ଗ ଯିବାକୁ ହକଦାର ନୁହନ୍ତି। ଏବେ ପଣ୍ଡିତ ମଧ୍ୟ ଦୁଃଖିତ ହୋଇ ପଛକୁ ପାଦ ଦେଲେ। ଏବେ କେବଳ ଶ୍ରମିକ ବାକି ରହିଗଲେ। ସେହି ଶ୍ରମିକ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ ଏପର୍ଯ୍ୟନ୍ତ ସେ ଯେଉଁମାନଙ୍କୁ ଏତେ ମହାନ ମନେ କରୁଥିଲେ, ସେମାନଙ୍କ ମଧ୍ୟରୁ କେହି ସ୍ୱର୍ଗ ପାଇବାକୁ ହକଦାର ନଥିଲେ। ତେବେ ମୁଁ କିପରି ସ୍ୱର୍ଗକୁ ଯିବି? ମୁଁ ସ୍ୱର୍ଗ କଳ୍ପନା ମଧ୍ୟ କରିବା ଉଚିତ ନୁହେଁ, କାରଣ ମୁଁ କେବେ ପୂଜା ପାଠ କିମ୍ବା ଦାନ କରିବାକୁ ମଧ୍ୟ ସକ୍ଷମ ନଥିଲି। ତେବେ ମୁଁ କିପରି ଶୁଭ କାର୍ଯ୍ୟ କରିପାରିବି? ତେଣୁ ସେ କଠିନ ପରିଶ୍ରମ କଲେ ଏବଂ ସାରା ଜୀବନ ତାଙ୍କ ପରିବାରର ଯତ୍ନ ନେଲେ। ଶ୍ରମିକଟି ଏସବୁ ବିଷୟରେ ଭାବୁଥିଲା। ଏହି ସମୟରେ ଚିତ୍ରଗୁପ୍ତ ତାଙ୍କୁ ଡାକି ପଚାରିଲେ। କିନ୍ତୁ ଶ୍ରମିକ ଜଣକ କହିବାକୁ ଲାଗିଲେ, ପ୍ରଭୁ, ମୁଁ ପୃଥିବୀରେ ଜଣେ ଗରିବ ଲୋକଙ୍କ ଘରେ ଜନ୍ମ ହୋଇଥିଲି। ମୁଁ ଦାନ, ହବନ ଏବଂ ପୂଜା କରିବାକୁ ସକ୍ଷମ ନଥିଲି। ତେଣୁ ମୁଁ କିପରି ଭଲ କାମ କରିପାରିବି? ମୁଁ ମୋ ପରିବାରର ଯତ୍ନ ନେବାକୁ କଷ୍ଟକର। ମୁଁ ଜାଣେ, ପ୍ରଭୁ, ମୁଁ ସ୍ୱର୍ଗ ଯିବାର ଯୋଗ୍ୟ ନୁହେଁ। ମୁଁ ପୃଥିବୀରେ ନର୍କ ଭୋଗ କରିଛି ଏବଂ ଭବିଷ୍ୟତରେ ମଧ୍ୟ ନର୍କକୁ ଯିବି। କିନ୍ତୁ ହେ ପ୍ରଭୁ, ମୋର ଏଠାରେ ମଧ୍ୟ ଏକ ଇଚ୍ଛା ଅଛି। ମୁଁ ସ୍ୱର୍ଗ ଯାଇପାରିବି ନାହିଁ, କିନ୍ତୁ ମୁଁ ଆଖି ପିଛୁଳାକେ ଥରେ ସ୍ୱର୍ଗ ଦେଖିବାକୁ ଚାହୁଁଛି। ମୋର ଅନ୍ୟ କୌଣସି ଇଚ୍ଛା ନାହିଁ, କାରଣ ମୁଁ ଏପରି କୌଣସି କାର୍ଯ୍ୟ କରିନାହିଁ ଯାହା ମୋତେ ଅଳ୍ପ ସମୟ ପାଇଁ ମଧ୍ୟ ସ୍ୱର୍ଗକୁ ନେଇଯାଇପାରିବ। କାମ କରିବା ପରେ ମୋ ପାଖରେ ଲୋକଙ୍କ ସେବା କରିବା ପାଇଁ ସମୟ ନଥିଲା। ମୁଁ ବାକି ସମୟ ମୋର ବୃଦ୍ଧ ପିତାମାତାଙ୍କ ସେବାରେ ବିତାଇ ଦେଉଥିଲି। ମୁଁ ସେମାନଙ୍କୁ ଖାଇବାକୁ ଦେଉଥିଲି, ସେମାନଙ୍କ ପୋଷାକ ବଦଳାଇ ଦେଉଥିଲି। ଏହା ମୋର ନିତିଦିନିଆ କାର୍ଯ୍ୟ ଥିଲା। ମୁଁ ମନ୍ଦିର ଯିବାର ସୁଯୋଗ ମଧ୍ୟ ପାଇନଥିଲି। ଚିତ୍ରଗୁପ୍ତ ତାଙ୍କ ପୁସ୍ତକରେ ଦେଖିଲେ ଏବଂ ପଚାରିଲେ, ହେ ଶ୍ରମିକ, ଭଲ ଭାବରେ ଚିନ୍ତା କର ଏବଂ ମୋତେ କୁହ ଯେ ତୁମେ କେବେ କୌଣସି ଭଲ କାମ କରିଛ କି ନାହିଁ। ତା ପରେ ଶ୍ରମିକ ଘଟଣାଗୁଡ଼ିକ ମନେ ପକାଇଲା, ତାଙ୍କ ସାରା ଜୀବନର କଥା। ତା ପରେ ତାଙ୍କୁ ମନେପଡ଼େ ଯେ ଥରେ ସେ ବହୁତ ଭୋକରେ ଥିଲେ ଏବଂ ରୋଟି ଖାଇବାକୁ ବସିଥିଲେ। ହଠାତ୍ ଏକ ଦୁର୍ବଳ ଏବଂ ଅସୁସ୍ଥ କୁକୁର ସେଠାରେ ବୁଲୁଥିଲା, ଯିଏ ଠିକ୍ ଭାବରେ ଚାଲି ପାରୁନଥିଲା। ସେ ଆସି ମୋ ସାମ୍ନାରେ ବସିଲା ଏବଂ ମୋ ରୋଟିକୁ ଭଲ ଭାବରେ ଦେଖିବାକୁ ଲାଗିଲା। ମୁଁ ବୁଝିପାରିଲି ଯେ କୁକୁରଟି ବହୁତ ଭୋକିଲା ଥିଲା। ମୋ ଭିତରୁ ଗୋଟିଏ ସ୍ୱର ଆସିଲା ଯେ ତୁମେ ଏକ ଶବ୍ଦହୀନ ପ୍ରାଣୀକୁ ଛାଡ଼ି ଏକା କିପରି ଖାଇପାରିବ? ମୁଁ ନିଜେ ସେହି ରୋଟି ନ ଖାଇ କୁକୁରକୁ ଖୁଆଇଲି। ସେଦିନ ମୁଁ ପୁରା ଦିନ ଖାଲି ପେଟରେ କାମ କରିଥିଲି। ଶ୍ରମିକଙ୍କ କଥା ଶୁଣି ଚିତ୍ରଗୁପ୍ତ ହସି ତାଙ୍କୁ ବହୁତ ସମ୍ମାନର ସହିତ ସ୍ୱର୍ଗକୁ ନେଇଗଲେ ଏବଂ କହିଲେ ଯେ ପ୍ରକୃତରେ ତୁମେ ହିଁ ଏକମାତ୍ର ଯିଏ ସ୍ୱର୍ଗରେ ରହିବାକୁ ଯୋଗ୍ୟ। ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବା ହେଉଛି ସବୁଠାରୁ ବଡ଼ ପୁଣ୍ୟ କାର୍ଯ୍ୟ। ଜଣେ ମଣିଷ ନିସ୍ୱାର୍ଥପର ଭାବରେ ଯାହା କରେ, ପ୍ରକୃତରେ ସେ ସେଥିପାଇଁ ସବୁଠାରୁ ବଡ଼ ପୁଣ୍ୟ ପାଏ। ଲୋକଙ୍କ କଲ୍ୟାଣ ପାଇଁ ନିସ୍ୱାର୍ଥପର ଭାବରେ କରାଯାଇଥିବା ଏକ ଛୋଟ କାମ ମଧ୍ୟ ତୁମର ଶହ ଶହ ପାପକୁ ନଷ୍ଟ କରିଦିଏ। ଲୋଭ, ଆସକ୍ତି ଏବଂ ସ୍ୱାର୍ଥପରତାର ପ୍ରଭାବରେ କରାଯାଇଥିବା ଭଲ କାମ ମଧ୍ୟ ଫଳପ୍ରଦ ହୁଏ ନାହିଁ। ତେଣୁ ମନେରଖନ୍ତୁ ଯେ ଜୀବନରେ ଭଲ କାର୍ଯ୍ୟ ଭଲ ଉଦ୍ଦେଶ୍ୟ ନେଇ କରାଯିବା ଉଚିତ। ଏପରି ହେବା ଉଚିତ ନୁହେଁ ଯେ ଯଦି ତୁମେ କାହାଠାରୁ ଟଙ୍କା ଛଡ଼ାଇ ନେବ କିମ୍ବା ଚୋରି କରିବ ଏବଂ ତାକୁ କାମରେ ବ୍ୟବହାର କରିବ, ତେବେ ସେହି ଟଙ୍କା ତୁମକୁ ନର୍କକୁ ପଠାଇଥିବ ଏବଂ ପରେ ତୁମେ ଏହାକୁ ଦାନ କରି ସେହି ଟଙ୍କାରୁ ପୁନରୁଦ୍ଧାର କରିପାରିବ ନାହିଁ। ବନ୍ଧୁଗଣ, କେବଳ ସେହି ବ୍ୟକ୍ତି ସ୍ୱର୍ଗକୁ ଯାଏ ଯିଏ ନିସ୍ୱାର୍ଥପର ଭାବରେ ଜୀବମାନଙ୍କର ସେବା କରିଛି। ଯଦିଓ ସେ ତାଙ୍କ ଜୀବନରେ ଗୋଟିଏ ଟଙ୍କା ମଧ୍ୟ ଦାନ କରିନାହାନ୍ତି, କିନ୍ତୁ ସେ ଯାହା କରିବାକୁ ସକ୍ଷମ ଥିଲେ, ତାଙ୍କ ସାମର୍ଥ୍ୟ ଅନୁସାରେ ସେ ଯେଉଁ କାମ କରିଥିଲେ, ତାହା ହିଁ ତାଙ୍କ ମୋକ୍ଷର ପଥ ନିର୍ଣ୍ଣୟ କରେ।
ତେଣୁ ଆମେ ଆଶା କରୁଛୁ ଯେ ଆପଣଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓର କମେଣ୍ଟ ବାକ୍ସରେ ଜୟ ଶ୍ରୀ କୃଷ୍ଣ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହା ଦ୍ୱାରା ଆପଣ ସମସ୍ତେ ପ୍ରଥମେ ଆମର ଭିଡ଼ିଓ ପାଇପାରିବେ। ବନ୍ଧୁଗଣ, ଆମର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ରାଧେ ରାଧେ।